ଭୁବନେଶ୍ୱର ପ୍ରମୁଖ ଶିକ୍ଷାନୁଷ୍ଠାନ Institute of Management and Information Science IMISର 22ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଛି। କଲେଜ ପରିସରରେ ଆୟୋଜିତ ବୈଠକରେ ମୁଖ୍ୟ ଅତିଥି ଭାବରେ ଆଇଆର୍ଡିଏର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ଖୁଣ୍ଟିଆ ଏବଂ ମୁଖ୍ୟ ବକ୍ତା ଭାବରେ ମୁମ୍ବାଇସ୍ଥିତ Mirae Asset Global Investment CEO Swarup Mohanty ଯୋଗ ଦେଇଥିଲେ। ଏ ଅବସରରେ 2016ରୁ 2018 ବ୍ୟାଚ୍ର ପିଜିଡିଏମ୍ ଛାତ୍ରୀ ସ୍ନେହା ଜୟସ୍ୱାଲଙ୍କୁ ସୁଧୀର ଚନ୍ଦ୍ର ଗୋଲ୍ଡ ମେଡାଲ ଏବଂ ହରିଶ ଆଲାମୁରୀଙ୍କୁ ଶ୍ୟାମସୁନ୍ଦର ବେଷ୍ଟ ଷ୍ଟୁଡେଣ୍ଟ ଆୱାର୍ଡ ପ୍ରଦାନ କରାଯାଇଥିଲା।
With a gold medal, I have also got a compliment like million dollar smile from our Director General. That means a lot to me.
ଆଉ ଆରାଉଣ୍ଡ 3600 ବର୍ତ୍ତମାନ management graduates all over India, out of India ଆମର ବର୍ତ୍ତମାନ ସର୍ଭ କରୁଛନ୍ତି। କିଛି ତା ଭିତରୁ CEO ପର୍ଯ୍ୟାୟ ଲେଭେଲ୍ ପର୍ଯ୍ୟନ୍ତ ମଧ୍ୟ ଗଲେଣି। ଆଜି ସେମାନଙ୍କୁ ଡିଗ୍ରୀ ଦିଆଗଲା, ଗୋଲ୍ଡ ମେଡ଼ାଲ ଦିଆଗଲା, ବେଷ୍ଟ ଷ୍ଟୁଡେଣ୍ଟ ଆୱାର୍ଡ଼ ଦିଆ।